ମର୍ଣ୍ଣିଂ। ଆପଣମାନେ ଜାଣିଥିବେ, ମୋ ସାନ ଝିଅର ଏକ୍ଜାମ୍ ଚାଲିଛି। ଆଜି ତାର ସବୁଠାରୁ ତା ପାଇଁ କଷ୍ଟର ପରୀକ୍ଷା। MIL ଅଛି ଆଉ ହିନ୍ଦୀ ଅଛି, ଦୁଇଟା ମୋତି ସବଜେକ୍ଟ କେମିତି ଜାଣିଥିବେ। ଲେଖା ତାର ସରିବ ହିଁନି, ତାର ବହୁତ ଲେଖା ସ୍ଲୋ। ମୁଁ ତାକୁ ଆଜି ମୁଣ୍ଡ କୁଣ୍ଡଉଛି ଆଉ ବୁଝେଇ ଦେଉଛି, ମାମା, ଏମିତି ଲେଖିବୁ, ସେମିତି ଲେଖିବୁ, ଭଲକି କରିବୁ, କାହାରିକୁ ଚାହିଁବୁନି କୌଣସି ଜିନିଷ, ନହେଲେ ତୋର କମ୍ପ୍ଲିଟ୍ ହେବନି। ଆର ଥର ପରୀକ୍ଷାରେ ବି ତାକୁ ସେମିତି କହିଥିଲି। ସାହିତ୍ୟ ପାଇଁ ମୋର ବି ବେଶୀ ଟେନସନ୍ ଥାଏ। ତ ଝିଅ ମୋର କହୁଛି, ହଁ ମା, ପାରିବି। ତାକୁ କିନ୍ତୁ ଏତିକି ସାହସ ଦେଉଛି ଯେ ତୁ ପାରିବୁ। ସେ ସବୁବେଳେ ଟିକେ ମୁହଁ ଯେତେବେଳେ ଶୁଖଉଛି, ମୁଁ କହିଲି, ତୁ ପାରିବୁ, ତୁ ନିଶ୍ଚିତ ପାରିବୁ। ଆରଥର ବି ପାରିଥିଲୁ। ତୁ ଖାଲି ଠାକୁରଙ୍କୁ କହିବୁ, ମୋ ପାଖରେ ତୁମେ ବସ, ମୁଁ ଠିକ୍ ଭାବରେ ଯେମିତି ସମସ୍ତ ପଢ଼ା ଲେଖିପାରି। ଆଉ ଆପଣମାନେ ଜାଣିଥିବେ, ଝିଅର ପରୀକ୍ଷା ବେଳେ ଭଗବାନ ମୋତେ କେତେ କଷ୍ଟ ଦିଅନ୍ତି ହେଇଯାଏ। ଠିକ୍ ଟାଇମ୍ରେ ଉଠି ପଡ଼ିଥିବ, ସେଇ ଭୋର ଭୋର ଉଠି ପଡ଼ିଛି, ସିଏ ବି ଉଠି ପଡ଼ିଛି। ସିଏ ଉଠିଲା ମାତ୍ରେ ଗୋଟେ ଡର ଥାଏ, ଛୋଟ ଛୁଆ ଯେମିତି ଉଠିଯାଏ, ମା' ମାନେ ଟେନସନ୍ ହେଇଯାଆନ୍ତି, ସେମିତି। ତ ଯାହା ବି ହଉ, ସେଇ ଭିତରେ ସବୁ ଜିନିଷଟା ଆଡ଼ଜଷ୍ଟ କରିକି ସାନ ଝିଅକୁ ନେଇଗଲି ସ୍କୁଲ ଛାଡ଼ିବା ପାଇଁ। 7:30ରେ ତାକୁ ସ୍କୁଲ ପହଞ୍ଚିବାର ଥିଲା। ତେଣୁ 7:30 ସୁଦ୍ଧା ମୁଁ ମୋ ଝିଅ ରେଡ଼ି ହେଇକି ଗଲୁ। ଆପଣମାନେ ଜଷ୍ଟ ଖାଲି ଆଶୀର୍ବାଦ ଦିଅନ୍ତୁ, ମୋ ଝିଅ ଯେମିତି ପରୀକ୍ଷାରେ ପୁରା ସବୁ ପାଠ କମ୍ପ୍ଲିଟ୍ କରିପାରୁ। ମାନେ ଯେହେତୁ ସାହିତ୍ୟ ତା ଲେଖା ସ୍ଲୋ, ସେଇଟା ହିଁ ମୁଁ ଠାକୁରଙ୍କୁ ଡାକୁଛି। ଆଜି ମୋତେ ଡର ଲାଗୁଛି, ତଥାପି ଭଗବାନଙ୍କୁ ଡାକିଛି, ମୋ ଝିଅ ପାରିବ, ଏଇ ଆଶା ବିଶ୍ୱାସ ନେଇକି ଛୁଆକୁ ନେଇକି ସ୍କୁଲରେ ଛାଡ଼ି ଦେଇ ଆସିଛି।